ଆମ ପାଖରେ ଆମର ମେୟର ମହୋଦୟ ଆସି ଉପସ୍ଥିତ ହେଇଗଲେଣି। ସ୍ମାର୍ଟ ସିଟିର ସ୍ମାର୍ଟ ମେୟର, ପ୍ରଥମ ମହିଳା ମେୟର ଆଜି ଆମର ଏଇ 27 ନମ୍ବର ପଦଯାତ୍ରାରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ୱାର୍ଡ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଅଳ୍ପ ସମୟ ମଧ୍ୟରେ ଆମ ସମସ୍ତଙ୍କର ଅତି ଆୟୋଜନ କରିଛନ୍ତି। ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଠି ମା ମାନଙ୍କର ହୁଳହୁଳିରେ ସ୍ୱାଗତ କରାଯାଉଛି ସମସ୍ତଙ୍କୁ। ନିଶ୍ଚିତ ଭାବରେ ସମସ୍ତ ମା ମାନେ ଏଠାରେ ଉପସ୍ଥିତ ଅଛନ୍ତି। ସୁନ୍ଦର ଭାବରେ ଏ ପଦଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି। ଅଳ୍ପ ସମୟ ମଧ୍ୟରେ ଆମର ପ୍ରିୟ ବିଧାୟକ ଆସି ଉପସ୍ଥିତ ହେଲା ପରେ ଏ ପଦଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏ ପଦଯାତ୍ରା ଚାଲୁ ରହିଛି। ଆମେ ସମସ୍ତେ
ଆଜି ମୋ ୱାର୍ଡ଼ରେ, 27 ନମ୍ବର ୱାର୍ଡ଼ରେ ଆମର ପଦଯାତ୍ରା ଆରମ୍ଭ ହେଇଛି। ମୋ ସହିତ ଏଠି ଉପସ୍ଥିତ ରହିଛନ୍ତି ଆମର ମାନ୍ୟବର ମେୟର ମହୋଦୟା ସୁଲୋଚନା ଦାସ ମହୋଦୟା, ମାନ୍ୟବର ଅରୁପ ପଟ୍ଟନାୟକ ମହୋଦୟ, ମାନ୍ୟବର ମୁନା ଖାନ ମହୋଦୟ। ମୁଁ ସମସ୍ତଙ୍କୁ ଆମ ମୋ ୱାର୍ଡ଼ ତରଫରୁ ଆଜିର ଏହି ପଦଯାତ୍ରା ପାଇଁ ଅଭିନନ୍ଦନ ଜଣାଉଛି। ଯାହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଯେ ପ୍ରତିବର୍ଷ ଆମେ ଅକ୍ଟୋବର 2ରୁ ଅକ୍ଟୋବର 11 ଆମେ ଲୋକଙ୍କ ପାଖରେ, ଏମିତି ବି ବର୍ଷାଗତ ଲୋକଙ୍କ ପାଖକୁ ଯାଉଛୁ, କିନ୍ତୁ ଏଇଟା ସ୍ପେସିଆଲି ବର୍ଷରେ 2ରୁ 11 ଅକ୍ଟୋବର ଯାଇ ଆମର ଗୋଟେ ପ୍ରୋଗ୍ରାମ୍ ହେଇଛି ଯେ ପ୍ରତିବର୍ଷ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସବୁ ଆମର ଯେଉଁମାନେ ନେତାମାନେ କର୍ମୀଙ୍କ ସହିତ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କ ସହିତ ପାଖରୁ ବସି, ପାଖରେ ଠିଆ ହୋଇ, ପାଖରେ କାନ୍ଧରେ ହାତ ପକାଇ ଲୋକଙ୍କ ସହିତ ଆଲୋଚନା କରିବା ଏବଂ ଲୋକଙ୍କୁ ସାଙ୍ଗରେ ଧରି ୱାର୍ଡ଼ର ବିଭିନ୍ନ ଅଞ୍ଚଳ ବୁଲିବା, ଯାହାଦ୍ୱାରା କି ମେସେଜ ଲୋକଙ୍କ ପାଖରେ ପହଞ୍ଚି ପାରିବ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ ଆଉ ଲୋକଙ୍କ ସହିତ ରହି କାମ କରୁଛୁ। ଆମର ବର୍ତ୍ତମାନ ଏଇ ରେନବୋ ହୋଟେଲ ପାଖରୁ ଆରମ୍ଭ ହେଲା। ଆମର ବସ୍ତି ଭିତରେ ଏଇ ରାଲି ଯିବ, ତା ସହିତ N6, N5 ଦେଇ ଆମର ଜୁପିଟର କଲେଜ ପଛରେ ରାଲି ପହଞ୍ଚିବ।
ଗତ ଅକ୍ଟୋବର 2 ତାରିଖ ଠାରୁ ବିଜୁ ଜନତା ଦଳର ଜନସମ୍ପର୍କ ଯାତ୍ରା ଓଡ଼ିଶାର ପୁରପଲ୍ଲୀରେ ଚାଲିଛି। ଭୁବନେଶ୍ୱରର 67 ୱାର୍ଡ଼ରୁ ଅନେକ ୱାର୍ଡ଼ରେ ସରିଗଲାଣି। ଆଉ ଯାହା ଦେଖୁଛୁ ଆମେ, ଲୋକମାନଙ୍କର ରେସ୍ପନ୍ସ ଏତେ ଭଲ ରହିଛି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଇଏ ଜନସମ୍ପର୍କ ଯାତ୍ରାରେ ସାମିଲ ହେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯାହା ଫିଲ୍ କରୁଛୁ, ତାଙ୍କ ହୃଦୟରେ ହିଁ ଅଛନ୍ତି, ଲୋକମାନଙ୍କ ହୃଦୟରେ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଛନ୍ତି। ଲୋକମାନେ ତାଙ୍କର ଯେଉଁ ୱେଲଫେୟାର ସ୍କିମ୍ ସବୁ ହେଇଛି ତାର ବେନିଫିଟ୍ ନେଉଛନ୍ତି ଆଉ ସେ ବିଷୟରେ ଆଲୋଚନା ମଧ୍ୟ କରୁଛନ୍ତି। ଆଉ ସବୁ ସେ ଜିନିଷକୁ ଆମେ ଆଉ ଟିକେ ଲୋକଙ୍କ ପାଖରେ ପହଞ୍ଚଉଛୁ। ଯେଉଁଠି ଅସୁବିଧା ରହିଛି, ଯଦି କେଉଁ ଲୋକ ସେଇଭଳି ଭାବରେ ଆମକୁ ମିଳୁଛନ୍ତି, ଆମେ ତାଙ୍କ ସହିତ କନେକ୍ଟ ହେଉଛୁ, ତାଙ୍କ ସହିତ କଥା ହେଉଛୁ, କିଭଳି ସବା ଶେଷରେ ଥିବା ଲୋକଟି ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ୱେଲଫେୟାର ଯୋଜନା ରହିଛି, କଲ୍ୟାଣକାରୀ ଯୋଜନା ରହିଛି, ତାର ସୁଫଳ ଯେମିତି ସେମାନେ ପାଇବେ, ସେଇଥିପାଇଁ ଏ ଜନସମ୍ପର୍କର ମାନେ ପଦଯାତ୍ରା ହେଉଛି ଆଉ ସେ ସଫଳ ହେଉଛି। ଆମକୁ ବହୁତ ଖୁସି ଲାଗୁଛି ଯେ ଲୋକମାନେ ବିଜୁ ଜନତା ଦଳକୁ ଏତେ ଭଲ ପାଉଛନ୍ତି ବୋଲି।